ଦୀର୍ଘ ଦିନରୁ କେନ୍ଦ୍ର ସରକାର ଏ ଦେଶର ଅଗଣିତ ଚାଷୀ, ଯେଉଁମାନେ ଦେଶକୁ ଖାଦ୍ୟ ଯୋଗାନ୍ତି, ସେମାନଙ୍କର ଦାବିକି ମାନିବା ପରିବର୍ତ୍ତେ ସେମାନଙ୍କ ଉପରେ ଦେଶଦ୍ରୋହ ଆଇନ ଲଦି ଦେବାକୁ ଚେଷ୍ଟା ଚଳାଇଛନ୍ତି ଏବଂ କରିଛନ୍ତି ମଧ୍ୟ। ଶ୍ରମିକମାନଙ୍କ ପିଠିରେ ଚାବୁକ ମାଡ଼ ଦେଇଛନ୍ତି। ଶ୍ରମିକମାନେ ନିର୍ଯାତିତ ଅବସ୍ଥାରେ ଥିଲାବେଳେ ଏ କରୋନା ସଂକ୍ରମଣ ଭୟରେ ଦେଶ ଭିତରୁ ଏବଂ ଦେଶ ବାହାରୁ, ବିଦେଶରୁ ଆସୁଥିବା ଶ୍ରମିକମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି, ଘରକୁ ଫେରି ପାରିଲେ ନାହିଁ, ସେମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହେଲା। ତାକୁ ବରଦାସ୍ତ କରିବା କଥା ନୁହଁ, କିନ୍ତୁ ସରକାର ତାକୁ ଆଖି ବୁଜି ସହିଯାଇଛନ୍ତି। ଫଳରେ ଶ୍ରମିକ ଚାଷୀ ନିର୍ଯାତିତ ଅବସ୍ଥାରେ ଘରେ ଯେଉଁ ଦୁରୂହ ବେପାର ଭିତରେ ଅଛନ୍ତି, ତାଙ୍କ ପରିବାର ଚଳାଇବା ଦୁଃସହ ହୋଇଯାଇଛି। ତା ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେହି କର୍ଣ୍ଣପାତ କରୁନାହାନ୍ତି। ସେତିକି ବେଳେ ଯେତେବେଳେ ବିଭିନ୍ନ ସଂଗଠନ, ଚାଷୀ ସଂଗଠନ, ବିଭିନ୍ନ ବିରୋଧୀ ଦଳର ନେତାମାନେ ଏବଂ କର୍ମୀମାନେ ଏ ଦେଶରେ ପ୍ରଣୀତ ହୋଇଥିବା ତିନୋଟି କଳା କୃଷି ଆଇନକୁ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି ଏବଂ ଶ୍ରମିକମାନଙ୍କର ଆଇନକୁ ପରିବର୍ତ୍ତନ କରି ଯେଉଁ ଚାରୋଟି କୋଡ଼ରେ ପରିଣତ କରିଛନ୍ତି, ତାକୁ ବାତିଲ କରିବା ପାଇଁ ଦାବି କଲାବେଳେ କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି। ଯେଉଁଥିପାଇଁ ସମଗ୍ର ଭାରତବର୍ଷର କୃଷକ, ଶ୍ରମିକ ଏବଂ ସେମାନଙ୍କର ଯେଉଁ ନେତୃତ୍ୱ ନେଉଥିବା ଶ୍ରମିକ ସଂଗଠନମାନେ ଆଜି ଆନ୍ଦୋଳନ ଉପରକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର ପୁନର୍ବିଚାର କରିବା ପାଇଁ। ଯଦି ତାର ପୁନର୍ବିଚାର ନ ହୁଏ, ଆଗାମୀ ଦିନରେ ଏହି ଶ୍ରମିକ ଏବଂ କୃଷକ ସଂଗଠନମାନେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ଏବଂ ଏଭଳି ପ୍ରକାର ବ୍ୟାପିବ ସମଗ୍ର ଭାରତବର୍ଷରେ, ଏ ସରକାର ଅସମ୍ଭାଳ ହୋଇପଡ଼ିବେ। ସେଇଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଏବଂ ସରକାରଙ୍କୁ ଚେତାବନୀ ଦେବାକୁ ଚାହେଁ, ଯଦି ସରକାର ଭଲରେ ଚାଲିବାକୁ ଚାହେଁ, ତୁରନ୍ତ ଏସବୁ ଆଇନକୁ, ତାଙ୍କର ପ୍ରଣୀତ ଆଇନକୁ ପରିବର୍ତ୍ତନ କରି କୃଷକ ଏବଂ ଶ୍ରମିକମାନଙ୍କ ସପକ୍ଷରେ ହେଉଥିବା ଆଇନକୁ କାର୍ଯ୍ୟକାରୀ କରନ୍ତୁ।
ସମ୍ପାଦକ, ଓଡ଼ିଶା କୃଷକ ସଭା, କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
କ'ଣ କାର୍ଯ୍ୟକ୍ରମ ରଖିଥିଲେ ଆଜ୍ଞା?
ଆଜି କାର୍ଯ୍ୟକ୍ରମ ସାରା ଦେଶବ୍ୟାପୀ ଯେ ହେଉଛି କୃଷକ, ଶ୍ରମିକ, ଖେତମୁଲିଆମାନଙ୍କ ତରଫରୁ ପ୍ରତିବାଦ ଏବଂ ଯେ ହେଉଛି ଆଇନ ମାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ସଦର ମହକୁମାରେ ମଧ୍ୟ ଆଜି ଆନ୍ଦୋଳନ ହେଉଛି। ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଆମେ ଆନ୍ଦୋଳନ କରୁଛୁ। ଏଇଥିପାଇଁ ସ୍ୱାଧୀନତାର 74 ବର୍ଷ ପରେ ଭାରତବର୍ଷର ଗଣତନ୍ତ୍ର ଏତେ ବିପଦମୁଖୀ ହେଇଥିଲା, ଯାହା ମୋଦି ସରକାର ସମୟରେ ହେଇଛି। ଗଣତନ୍ତ୍ର ଯେଉଁ ହେଉଛି ତିନୋଟି ସ୍ତମ୍ଭ ରହିଲା, ବସ୍ତୁତଃ କାର୍ଯ୍ୟପାଳିକା ଅଣ୍ଡରରେ, କାର୍ଯ୍ୟପାଳିକା ଦୟାରେ ବର୍ତ୍ତମାନ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଅଛି। ଏମାନେ ସରେଣ୍ଡର କରୁଛନ୍ତି। ତେଣୁ ଯେଉଁ ସମନ୍ୱୟ ରହିବା କଥା, ଯେଉଁ ବିରୋଧ ରହିବା କଥା, ସେଇଟା ରହୁନାହିଁ। ଅନ୍ୟପଟରେ ମୋଦି ସରକାର ବିରୋଧୀ ପକ୍ଷମାନଙ୍କ ଉପରେ ଆକ୍ରମଣ କରିବା, ତା ସହିତ ଯେ ହେଉଛି ଶ୍ରମିକମାନଙ୍କ ବିରୁଦ୍ଧରେ 44ଟି ଆଇନ ଯେଉଁ ଥିଲା ତାକୁ ରଦ୍ଦ କରିକି ଚାରିଟି କୋଡ଼ରେ ପରିଣତ କରିକି ତାଙ୍କ କ୍ଷମତାକୁ, ତାଙ୍କ ଅଧିକାରକୁ ସଂକୁଚିତ କରିବା। ଶ୍ରମ କୃଷକମାନଙ୍କ ପାଇଁ ତିନୋଟି କୃଷି ଆଇନ ଯେଉଁ ଆଣିଛନ୍ତି, ତାହା ହେଉଛି ସାରା ଦେଶରେ କୃଷକ ସ୍ୱାର୍ଥ ବିରୋଧୀ। ସେ କୃଷି ଆଇନ କି ଆଣିଛନ୍ତି, ତାକୁ ସାରା ଦେଶରେ କୃଷକମାନେ ଦୀର୍ଘ ବର୍ଷେ ହେଲାଣି, 9 ମାସ ହେଲାଣି ଆନ୍ଦୋଳନ କରୁଛନ୍ତି ଦିଲ୍ଲୀ ସଦର ମହକୁମାରେ, ତାକୁ ମଧ୍ୟ ପ୍ରତ୍ୟାହାର କରିବା। ଆଜି ପେଟ୍ରୋଲିୟମ ଜାତ ପଦାର୍ଥ, ରନ୍ଧନ ଗ୍ୟାସର ଦାମ ହୁ ହେଇକି ବଢ଼ୁଛି। 100ରୁ ଉର୍ଦ୍ଧ୍ୱ ହେଲାଣି ପେଟ୍ରୋଲ ଡିଜେଲର ଦାମ, ରନ୍ଧନ ଗ୍ୟାସର ଦାମ 850ରୁ ଉର୍ଦ୍ଧ୍ୱ ଏବଂ ଦରଦାମରେ ନିଆଁ ଲାଗିଛି। ଏମ୍ଏସ୍ପି ପାଇଁ ମଧ୍ୟ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ରହିଲା, ଆଇନ ରହିଛି, ଏମ୍ଏସ୍ପି ଆଣିବା, କୃଷିଜାତ ପଦାର୍ଥ ଉପରେ ଏମ୍ଏସ୍ପି ଆଣିବା, ତାକୁ ମଧ୍ୟ କରୁନାହିଁ ମୋଦି ସରକାର। ତେଣୁ ଏ ସମସ୍ତ ସମ୍ପର୍କରେ ରକ୍ଷା କରିବା ପାଇଁ ଆଜି ହେଉଛି ଅଗଷ୍ଟ 9, ଭାରତ ଛାଡ଼ ଆନ୍ଦୋଳନ ଆଜି ଆହ୍ୱାନ ଦିଆଯାଇଥିଲା। ତେଣୁ ଆମେ ମୋଦି ସରକାରକୁ ଆହ୍ୱାନ ଦେଉଛୁ ଯେ ତମେ ଆଇନର ପରିବର୍ତ୍ତନ କର, ନୀତିର ପରିବର୍ତ୍ତନ କର, ଗଣତନ୍ତ୍ର ରକ୍ଷା କର, ନହେଲେ ଏଇ ଆଜି ଅଗଷ୍ଟ 9ରେ ଆମେ ଆହ୍ୱାନ କରୁଛୁ, ତମେ ଭାରତ ଛାଡ଼ ମୋଦି ସରକାର, ଏଇ ଆହ୍ୱାନ କରୁଛୁ ମୋଦି ସରକାର ପାଇଁ। ଏ ହେଉଛି ଆମର କହିବା କଥା, ସେଥିପାଇଁ ଆଜି ଆନ୍ଦୋଳନ।
ଭଞ୍ଜ କିଶୋର ପାଳ, ସମାଜସେବକ। ଆଜି ସାରା ଭାରତ ବର୍ଷରେ ଆଜି ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, କୃଷକମାନଙ୍କ ଉପରେ ଅତ୍ୟାଚାର ହେଇଛି, ବେକାରୀ ସମସ୍ୟା ବୃଦ୍ଧି ହେଇଛି ଏବଂ ରନ୍ଧନ ଗ୍ୟାସ୍ ପାଖରୁ ତେଲ ଦରଦାମ ଇତ୍ୟାଦି ଖାଉଟି ସାମଗ୍ରୀ ଉପରେ ଯେଉଁଭଳି ଦରଦାମ ବୃଦ୍ଧି ପାଇଛି, ସେଇ ବିରୁଦ୍ଧରେ ଆଜି ଆମ ତରଫରୁ ସମାଜ, କୃଷକ, ସମାଜସେବୀ ଏବଂ ସମସ୍ତ ଶ୍ରମିକ ଏବଂ ଛାତ୍ର ଏବଂ ସମସ୍ତ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି ସାଧାରଣତଃ କହିବା ପାଇଁ ଗଲେ, କୃଷି ବଞ୍ଚିଲେ ଦେଶ ବଞ୍ଚିବ, କୃଷି ପଛେଇଲେ ଦେଶ ପଛେଇବ, କୃଷି ଆଗେଇଲେ ଦେଶ ଆଗେଇବ। ତେଣୁକରି କୃଷକମାନଙ୍କୁ ନ୍ୟାଯ୍ୟ ଦାବି ଅଧିକାର ପ୍ରଦାନ କରନ୍ତୁ, ଏହା ହିଁ ଆମର ସରକାର ପାଖରେ ମୁଖ୍ୟ ଦାବି ଏବଂ ପ୍ରସ୍ତାବ।